ବରାଜୀ ମନ୍ଦିର ପ୍ରାଙ୍ଗଣ ଭିତରେ ଚୋରି। ଆଳିରେ ଦିନ ହେଉ କି ରାତି, ଲୁଟେରାଙ୍କ ଚ୍ୟାଲେଞ୍ଜ ବଢ଼ିବା ଲାଗିଛି। ପୋଲିସର ଭୟ ନାହିଁ କାହାକୁ। ରାତି ଅଧରେ ଦେମାଳ ବରାଜୀ ମନ୍ଦିର ଭିତରେ ପଶି କିଛି ଦୁର୍ବୃତ୍ତ ଠାକୁରଙ୍କ ଜିନିଷ ଚୋରି କରିଛନ୍ତି। ଏନେଇ ଏକ ଏଫଆଇଆର୍ ଥାନାରେ ଦିଆଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ଯେଉଁ ଅଘଟଣ ଘଟିଛି, ମୁଁ ସେ ବିଷୟରେ କିଛି ଜାଣିନି। ସକାଳୁ ତ ପ୍ରଥମେ ଆସି ଦେଖେ ଗାଧେଇକି, ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛନ୍ତି, ଏଠି ମାଆଙ୍କର ପଥର ମୂର୍ତ୍ତି ଏଇଠି ଥିଲା। ମାଆଙ୍କର ପାର୍ଶ୍ୱ ଦେବତା ଆମର ଧାତେଶ୍ୱର ମହାଦେବଙ୍କର ଉତ୍ତର ପଟେ ଥିବା ପାର୍ଶ୍ୱ ଦେବତା ମା ଦୁର୍ଗା, ଚତୁର୍ଭୁଜା ଦୁର୍ଗାଙ୍କର ମୂର୍ତ୍ତି ଏଠି ନାହିଁ। ଏଇଠି ଦେଖି ସାରିଲା ପରେ ଫେର ମୋତେ ମୁଁ ଶୁଣିଥିଲି ରାଧାକୃଷ୍ଣଙ୍କ ମନ୍ଦିର ଚୋରି ହେଇଛି ବୋଲି। ସେଠି ଯାଇ ଦେଖିଲା ବେଳକୁ କବାଟ ତଢ଼ା ହେଇଛି, କବାଟଟି ଝୁଲିକି ପଡ଼ିଛି ଏବଂ ସେ ମନ୍ଦିର ଭିତରୁ କ'ଣ ଯାଇଛି ସେ କଥା ମୁଁ କହିପାରିବିନି, କାରଣ ଯେହେତୁ ମନ୍ଦିର ଭିତରକୁ ନ ଯାଇଛି ସେ ପର୍ଯ୍ୟନ୍ତ ସେ ବିଷୟରେ କିଛି କହିପାରିବି ନାହିଁ। କିନ୍ତୁ ଏଠି ପରିଷ୍କାର ଦେଖୁଛି, ଏଠି ମାଆଙ୍କ ମୂର୍ତ୍ତି ନାହିଁ।
ଯେ ଆଗରେ ମୁଁ ଶୋଇଛି, କିନ୍ତୁ ଭିତରେ ସକାଳ 4:30 ବେଳେ ଭିତରକୁ ଆସିଲା ବେଳକୁ ଯେ ଜିନିଷ ନାହିଁ।
କେତେ ରାତିରେ ଘଟଣା ଘଟିଛି ବୋଲି?
ସେ କଥା ଆଜ୍ଞା ମୁଁ କହିପାରିବିନି ଆଜ୍ଞା।